ସରକାରୀ ତେଲ ପଡ଼ିକି ତମେ ରାତି ସାରା ପଇସା ଆଦାୟ କରୁଛ, ଜନସେବା କରିବାକୁ ଚାକିରି। ପଇସା ଖାଉନା କହିଲେ ତମ ପୁଅ ମୁଣ୍ଡରେ ହାତ ଦେଖିବା କେମିତି ପଇସା ଖାଉନା।
ପଇସା ନଉଛନ୍ତି ଆପଣ, ପଇସା ନଉଛନ୍ତି, କାଇଁ ମାରିବେ?
2 ବର୍ଷ ହେଲାଣି କରୋନାରେ ଆମେ କି ଅବସ୍ଥାରେ ଅଛୁ, ଖାଇବାକୁ ପାଇନୁ। ମରିଦେଲେ ମରି ସାରନ୍ତୁ, ରସି ଲଗେଇ ଚାଲୁଛୁ। ତମେ ଏ କେଇଟା ଦିନ ହେଲା ଆଇରନ୍ ଚାଲିନି, ତମେ ଆମ ତଣ୍ଟି ଚିପି ଦଉଛ। ଇଏ କରୋନା କଥା ଆମେ ବଞ୍ଚିବୁ କେମିତି? ତମେ ଚାକିରି କରୁଛ, ଦରମା ପାଉଛ, ତା ଦେହରେ ଫେରେ ଆମଠୁ ଡ୍ରାଇଭରଠୁ ପଇସା ନେବ, ମାଲିକକୁ ନେଇ ପ୍ରତିବାଦ କଲେ ତାକୁ ନେଇ ଥାନାରେ।